ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ସକାଳୁ ସକାଳୁ ମୁଁ ବାହାରିଥିଲି କଲେଜ, ହେଲେ ମୋତେ ଫୋନ୍ ଆସିଯାଇଥିଲା ଆମ ଚେଳିତୋଲ ବାଲିଯାତ୍ରା ପଡ଼ିଆ ସଫା ହେବ। ପୁଣି ସେଇଟା ଆମ ଆଶ୍ରମ ପକ୍ଷରୁ ପୂଜ୍ୟ ପୂଜକ ବାବା ବଳିଆଙ୍କ ନିର୍ଦ୍ଦେଶରେ ଆଜି ବିଶ୍ୱ ସନାତନ ସେବା ସଂଘ ତରଫରୁ ସଫେଇ କାର୍ଯ୍ୟ ହେବ। ଆଉ ଗୋଟେ ବଡ଼ କଥା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି, ଯାହା ହଉ ଏ ବାଲିଯାତ୍ରା ପଡ଼ିଆ ଜଣେ କିଏ ସଫା କରିଦେଲେ ଖୁସି ଲାଗିବ ଆଉ ପରିବେଶ ବି ଶାନ୍ତ ରହିବ। ଦେନ୍ ମୁଁ ବି ଭାବିନଥିଲି ମୋତେ ଏ କାର୍ଯ୍ୟରେ ଯୋଗ ମିଳିବ। ଯାହା ହଉ, ଯେହେତୁ ଯୋଗ ମିଳିଛି, ଆଜି କଲେଜ ପରମ ବନ୍ଦ ହେବ, ହେଲେ ସଫା କରିକି ହିଁ ରହିବୁ। ଯେତିକି ପିଲା ଆସୁଛୁ, ଯେତିକି ଚେଷ୍ଟା କରିବୁ ସେତିକି ହେଇପାରିବ। ସେଥିଲାଗି ଆମେ ଆରମ୍ଭ କରିଦେଇଥିଲୁ ଆମ ସଫେଇ କାର୍ଯ୍ୟକ୍ରମ। ପ୍ରଥମେ ତ ବାହାରୁ ଲାଗୁଥିଲା ବହୁତ କମ୍ ଅଳିଆ ଅଛି, ଯେମିତି ଭିତରେ ବସିଲୁ ଯେମିତି ସମୁଦ୍ର ଭଳିଆ ଲାଗିଲା। ସମୁଦ୍ର ଗଦା ଭିତରେ ଆମେ ବସିଛୁ, ଏତେ ସାରା ଅଳିଆ ଦେଖି ମୁଣ୍ଡ ବି ବିନ୍ଧିଲା। ଯେତିକି ପାରିଲୁ ସେତିକି ସଫା କରିଥିଲୁ। ସଫା କରିବାକୁ ଅନେକ ଅନେକ ଗାଁରୁ ବି ପିଲା ଆସିଥିଲେ। ଆଉ ସଫା କରିସାରିଲା ପରେ ଆମ ପଡ଼ିଆଟି କିଛି ଏଇଭଳିଆ ଦେଖାଉଥିଲା। ଆହୁରି ବି କିଛି ଅଳିଆ ରହିଗଲା, ଦେଖିବା ଚେଷ୍ଟା କରିବା ପ୍ରାଣ ବଳେ, ଯଦି ହେଇପାରୁଛି ଭଲ କଥା, ନହେଲେ ଖରାପ କଥା। ଦେନ୍ ସଫେଇ କାର୍ଯ୍ୟକୁ ସେଇଠି ରଖି ସନ୍ତୋଷୀ ମା ମନ୍ଦିରରେ ବ୍ୟବସ୍ଥା ହେଇଥିଲା ପ୍ରସାଦ ସେବନ, ସେଥିଲାଗି ଧୋଇ ଧାଇ ହେଇ ଆମେ ବସି ପଡ଼ିଥିଲୁ ପତ୍ର ପକାଇ। ଆଉ ବହୁତ ଲୋକମାନେ ବି ବସି ଖାଉଥିଲେ, ଆମେମାନେ ବି ସେଠାରେ ଖାଇଦେଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି ଆଉ।